ଆଜି ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଉ ଆଜି ମଧ୍ୟ ସକାଳରୁ ଆରମ୍ଭ ହେଇଛି ଆମର ଦର୍ଶନ, ପ୍ରାୟ 4ଟା ପାଖାପାଖିରୁ ଆରମ୍ଭ ହେଇଯାଇଛି ଦର୍ଶନ। ସାହାଣ ମେଳା ମଝିରେ ମଝିରେ ମଧ୍ୟ ହେଇଥିଲା, 9ଟାରୁ 9:40 ପର୍ଯ୍ୟନ୍ତ ସାହାଣ ମେଳା ମଧ୍ୟ ରହିଛି। ଭକ୍ତମାନେ ବହୁତ ସୁରୁଖୁରୁରେ ଭଲ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। ଅନରେବଲ୍ CM ମଧ୍ୟ ଆଜି ପୁରୀ ଗସ୍ତରେ ଆସିବେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ସେବାୟତମାନଙ୍କ ସାଙ୍ଗେ, ନିଯୋଗମାନଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ କରିବେ। ଲ ଆଣ୍ଡ ଅର୍ଡ଼ର ସ୍ଥିତି ବିଷୟରେ ମଧ୍ୟ ପଚାରିବେ ଏବଂ ତାଙ୍କର ବିଭିନ୍ନ ଯେଉଁ ଲୋକମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଅଛି, ସେ ବାବଦରେ ମଧ୍ୟ ପ୍ରଶାସନକୁ ଜଣାହେବ ଏବଂ କ'ଣ କ'ଣ ଷ୍ଟେପ୍ସ ଆମ ତରଫରୁ ବି ଆମେ ନେଇଛୁ, ସେଟା ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଆଜି ଜଣାଇବୁ। ନିଯୋଗମାନଙ୍କ ସାଙ୍ଗରେ, ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ଆଜି ରହିଛି ସନ୍ଧ୍ୟାବେଳେ ସର୍କିଟ୍ ହାଉସ୍ରେ। ଆଜି ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଉ ଆଜି ମଧ୍ୟ ସକାଳରୁ ଆରମ୍ଭ ହେଇଛି ଆମର ଦର୍ଶନ, ପ୍ରାୟ 4ଟା ପାଖାପାଖିରୁ ଆରମ୍ଭ ହେଇଯାଇଛି ଦର୍ଶନ। ସାହାଣ ମେଳା ମଝିରେ ମଝିରେ ମଧ୍ୟ ହେଇଥିଲା, 9ଟାରୁ 9:40 ପର୍ଯ୍ୟନ୍ତ ସାହାଣ ମେଳା ମଧ୍ୟ ରହିଛି। ଭକ୍ତମାନେ ବହୁତ ସୁରୁଖୁରୁରେ ଭଲ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। ଅନରେବଲ୍ CM ମଧ୍ୟ ଆଜି ପୁରୀ ଗସ୍ତରେ ଆସିବେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ସେବାୟତମାନଙ୍କ ସାଙ୍ଗେ, ନିଯୋଗମାନଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ କରିବେ। ଲ ଆଣ୍ଡ ଅର୍ଡ଼ର ସ୍ଥିତି ବିଷୟରେ ମଧ୍ୟ ପଚାରିବେ ଏବଂ ତାଙ୍କର ବିଭିନ୍ନ ଯେଉଁ ଲୋକମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଅଛି, ସେ ବାବଦରେ ମଧ୍ୟ ପ୍ରଶାସନକୁ ଜଣାହେବ ଏବଂ କ'ଣ କ'ଣ ଷ୍ଟେପ୍ସ ଆମ ତରଫରୁ ବି ଆମେ ନେଇଛୁ, ସେଟା ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଆଜି ଜଣାଇବୁ। ନିଯୋଗମାନଙ୍କ ସାଙ୍ଗରେ, ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ଆଜି ରହିଛି ସନ୍ଧ୍ୟାବେଳେ ସର୍କିଟ୍ ହାଉସ୍ରେ।